ନମସ୍କାର, ଅନୁସୟା ଓଡ଼ିଆ ରୋଷେଇକି ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଦେଖିବା ରେସିପିରେ ଆପଣମାନଙ୍କ ପାଇଁ ନେଇଯାଇଛି ପତ୍ରକୋବି ଛେଞ୍ଚଡ଼ା। ଆଉ ଏଠି ଗୋଟାକଲରା ଭଜା ମସଲା ଦିଆହେବ। ଆଉ ପତ୍ରକୋବି ପାଇଁ ଏଠି ମସଲାରେ ନେଇଛି ପିଆଜ, ରସୁଣ, ଅଦା, ଟମାଟର, ଗ୍ରୀନ୍ ମଟର। ଚାଲନ୍ତୁ ଷ୍ଟାର୍ଟ କରି ଆଜିର ରେସିପି। କୋବି ପକେଇଦେବା। ପତ୍ରକୋବିକି ଏମିତି ଆମେ ଭାଜି ନେଉଛେ ଭଲ ଭାବରେ ତେଲରେ, ଭଲକି ପାଣି ମରିବା ଯାଏଁ ଭାଜିବା ତାକୁ। ଏଠି ଆମେ ମସଲା ଦେବାକୁ ଛେଚା ମସଲା ରେଡ଼ି କରିଦେଇଛୁ। ଅଦା ରସୁଣକୁ ଛେଚି ନେଇଛି। ଆଉ ଏଠି କଲରାରେ ଦେବା ପାଇଁ ବେସର ବାଟି ନେଇଛି, ଲଙ୍କା ପାଉଡ଼ର। କଲରାକୁ ଏମିତି ସିଝେଇ ନେଇଛୁ ଲୁଣ ବନ ହଳଦୀ ପକେଇକିନି। ଆଉ ଏମିତି ସିଝିଯାଉ ଭଲ ଭାବରେ, ଗୋଟା ଭଜା ହେବ ମସଲା ଦିଆ ହେଇକିନି। ଆଉ ଦେଖିବା ସାଡ଼େ କୋବି କ'ଣ ହେଲା। ଆମର ତ କଲରା ସାଡ଼େ ବଇଛି, ଏଠି କୋବିକି ଭାଜି ନେଉଛେ ଭଲ କିନି। ତେଲ ପକେଇ, ସୋରିଷ ତେଲ ପକେଇକିନି ଭାଜି ନେବା ଆଗ ଆଳୁକୁ କୋବିକି, ତାପରେ ମସଲା ଦିଆ ହେଇ କଷା ହେବ। ଏମିତି ପାଣି ଭଲକି ମରିଗଲେ ପତ୍ରକୋବି ଛେଞ୍ଚଡ଼ାଟା ଭଲ ଲାଗିବ। କୋବିଟା ଆମର ଭାଜି ହେଇଗଲାଣି, ଏବେ ଆକୁ ଆମେ କାଢ଼ିଦେବା। କୋବିଟାକୁ ଆମେ କାଢ଼ି ନେଲେ। ଏଥର ଆମେ ସୋରିଷ ତେଲ ପକାଇ ମସଲାଟାକୁ କଷି ନେବା। ଅଳ୍ପ ତେଲ, କାହିଁକିନା ଆମ କଷାରେ ତେଲ ଦିଆହେଇଛି, ବେଶୀ ତେଲ ହେଇଯିବ। ଏଥର କିଛି ତେଜପତ୍ର ପକାଇ ନେବା, ପିଆଜ ପକାଇ ନେବା। ପିଆଜକୁ ଏମିତି ଭାଜି ନେବା ଆମେ। ପିଆଜ ଆମେ ବ୍ରାଉନ୍ କଲର୍ ହେବା ଯାଏଁ ଭାଜିବା ତାକୁ। ପିଆଜଟା ଆମର ଭାଜି ହେଇଯାଉ। କିନ୍ତୁ ପିଆଜ ଆମର ହେଇଆଇଲାଣି। ଏବେ ଆମେ ଅଦା ରସୁଣ ଛେଚା ଯେଉଁ ଛେଚିକି ରଖିଥିଲେ ତାକୁ ପକାଇଦେବା। ଆମେ ଭାଜି ନେବା ଏମିତି ଭଲସେ। ଏବେ ଆମେ ଟମାଟରକୁ ପକାଇ ନେବା। ଭଲକି ଭାଜି ହେଇଯାଉ। ଏବେ ଆମେ ଲଙ୍କା ପାଉଡ଼ର, ମିଟ୍ ମସଲା, ହଳଦୀ ପାଉଡ଼ରକୁ ଏମିତି ପକାଇ ନେବା ତା ଦେହରେ। ପାଣି ଦେଇଦେବା, ଏମିତି କଷି ନେବା। ଏମିତି ମସଲାଟା ଭଲକି କଷି ହେଇଯାଉ। ଆମ ମସଲା କଷି ହେଉଛି, ଚାଲନ୍ତୁ ଦେଖିବା ଏବେ ଏ କଲରା କେମିତି ସିଝିଲା କି ନାହିଁ। ଦେଖନ୍ତୁ, ଏଠି କଲରା ବଇଛି, ସିଝି ହେଲାଣି, ସିଝିଗଲାଣି ଆମ କଲରା। ଏମିତି ପାଣି ଥବ କାଢ଼ିବା, ତା ପିତା ଅଂଶ ବାହାରିଯିବ ପାଣିର। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ମସଲା ଆମର ରେଡ଼ି ହେଇଗଲାଣି। ଏଥର ଆମେ ବନ୍ଧାକୋବି ତା ଦେହରେ ପକାଇ ନେବା, କଷି ନେବା। ସେମିତି କଷିବା ଟିକେ, 5 ମିନିଟ୍ ଯାଏଁ କଷିବା। କୋବିଟା ଆମର କଷି ହେଉଛି। ଏବେ ଗ୍ରୀନ୍ ମଟରକୁ ତା ଦେହରେ ପକାଇ କଷି ନେବା। କଲରା ପାଣିଟାକୁ ଏମିତି ନିଗାଡ଼ି ଦେବେ। ଆମର କୋବି କଷା ହେଇଗଲା। ଏଥର ପାଣି ଦେଇଦେବା ତା ଦେହରେ, ସିଝିବା ପାଇଁ ତାକୁ ଛାଡ଼ିଦେବା କିଛି ସମୟ। ଏବେ ଆମେ କଲରାଟାକୁ ଭାଜି ନେବା। ଦେଖନ୍ତୁ, କଲରା କଲରା ଭାଜିବା ପାଇଁ ଏଠି କଡ଼େଇ ବସେଇ ନେଇଛି, କିଛି ତେଲ ପକାଇଦେବା ତା ଦେହରେ। ଆଗ କଲରାଟାକୁ ଭାଜି ନେବା। କଲରାର ପାଣିଟାକୁ ଚୁପୁଡ଼ି ନେବେ। ମସଲା ଦେଇକି ଭାଜିଲେ ତା ମସଲା ଗୁଡ଼ା ପୋଡ଼ିଯିବ। ଆଗ ଏମିତି ଭାଜି ନେବେ ତାକୁ। ଭଲସେ ଭାଜି ହେଇଯାଉ କଲରା ଆମର। କଲରା ଏବେ ଆମର ଭାଜି ହେଇଗଲାଣି। ଏଠି ଆମେ କାଢ଼ି ଦେଇଛି, ଏମିତି କାଢ଼ିଦେବା। ଆମେ କଲରା କାଢ଼ି ନେଇଛି, ମସଲାକୁ କଷି ନେବା। ତା ଦେହରେ ଲୁଣ ଟିକେ ପକାଇ ନେବା। କଲରାଟାକୁ ଏମିତି ମସଲା ଦେଇଦେବା।
କୋବି ହେଇଗଲାଣି ବି।
କଲରାକୁ ଏମିତି ଆମେ ମସଲାରେ ଦେଇଦେଲୁ। ତାୱାରେ ଏବେ ତାକୁ ଭାଜି ନେବା, କାହିଁକିନା କରେଇରେ ଭାଙ୍ଗିଯିବ। ଏବେ ହେଇଗଲାଣି, ୟାକୁ କାଢ଼ିଦେବା। କୋବି ଆମର ହେଇଗଲାଣି, ଏବେ ପାଣି ଅଛି ତ ଭଲକି ମରିଯାଉ। ଏବେ ତ କଲରା ଆମର ହେଇଗଲା। ଏବେ କୋବିଟା ଆମ କୋବି ହେଇ ଆଇଲାଣି। ଏଥର ଆଦିରେ ଆମେ ଧନିଆ ପତ୍ର ଆଡ଼୍ କରିନେବା। ଏବେ ରେଡ଼ି ହେଇଯିବ ଆମର କୋବି ଛେଞ୍ଚଡ଼ା, ପତ୍ରକୋବିର ଛେଞ୍ଚଡ଼ା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଗୋଟା କଲରା ମସଲା ଦେଇ ଭଜା ଆଉ ପତ୍ରକୋବି ଛେଞ୍ଚଡ଼ା। ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍ ନିଶ୍ଚିତ କରିବେ, କମେଣ୍ଟ ଦ୍ୱାରା ଜଣେଇବେ। ମୁଁ ଆଗକୁ ନୂଆ ନୂଆ ରେସିପି ନେଇ ଆସିବି। ଆଉ ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।